ନମସ୍କାର ସାଙ୍ଗମାନେ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମା ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ। ବାଗେଶ୍ୱର ବାଲାଜୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ଏତେ ଖୁସି ଲାଗୁଛି ଆପଣଙ୍କର ଏତେ ସାରା ଭଲ ପାଇବା ଆଉ ବିଶ୍ୱାସ ଦେଖିକିରି। ଏଇଟା ହିଁ ମେନ୍ କଥା, ବିଶ୍ୱାସ ଆଉ ଭକ୍ତିରେ ବାଗେଶ୍ୱର ବାଲାଜୀଙ୍କୁ ଡାକିଲେ ସେ ନିଶ୍ଚିନ୍ତ ଆମର ଦୁଃଖ ଶୁଣିବେ। କାହିଁ ଶୁଣିବେନି? ସିଏ ହେଉଛନ୍ତି ପରମ ପିତା। ତ ଆମ ଦୁଃଖ ସୁଖ ସେ ସବୁ ଶୁଣିବେ, କେବେ ବି ସେ ଆମ ଉପରେ ରାଗିବେନି। ଜଣେ ଜଣେ କହୁଛନ୍ତି କି ଆମେ ଏଇଟା କରିଦେଲୁ, ଭୁଲ ହେଇଗଲା, ବାବା ଆମ ଉପରେ ରାଗିଲେ କି? ସିଏ ହେଉଛନ୍ତି ଜଗତର ପିତା, ସିଏ ଆମ ଉପରେ ରାଗିଲେ ସଂସାର ରହିବଟି? ଆପଣ ବିଲକୁଲ ବି ତା କଥାରେ ମୁଣ୍ଡରେ ପୁରାନ୍ତୁନି। ଯାହା ବି ଭୁଲ ହେଉଛି, ହଁ, ବାଲାଜୀଙ୍କୁ କୁହନ୍ତୁ, ଯେକୌଣସି ଆପଣ ବାବାଙ୍କୁ ମାନୁଛନ୍ତି କୁହନ୍ତୁ, ବାବା ମୋର ଏଇଟା ଭୁଲ ହେଇଗଲା, ମୋତେ କ୍ଷମା କରିଦେବେ। ତ ସେଇଟା ହିଁ ଠିକ୍ ହେଇଯିବ। ଆପଣ ଭାବିବେ ଏଇଟା ମୋର ଭୁଲ ହେଇଗଲା, ସେଇଟା ମୋର ଭୁଲ ହେଇଗଲା, ଏଇଟା ହିଁ ବଡ଼ ଭୁଲ। ଜଗତର ପିତା କେବେ ବି କାହା ଉପରେ ରାଗିପାରିବେନି। ଆଉ ଆମେ ତାଙ୍କୁ କେବଳ ଭଲ ପାଇବା ଆଉ ବିଶ୍ୱାସ ଏତିକି ହିଁ ଦେଇପାରିବା, ଆଉ ଆମେ କିଛି ବି ଦେଇପାରିବାନି। ଆମ ଘରେ ସେତିକି କାପାସିଟି ହିଁ ନାହିଁ, ଆମେ ତାକୁ କ'ଣ ଦେବା? ତ ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ ଲଭ୍ ପ୍ରୋବ୍ଲେମ୍ ବିଷୟରେ କହିବା ପାଇଁ। ତ ଏଇଟା ଯେ ମୁଁ ଏମିତି କହୁଛି ନାହିଁ, ବହୁତ ଲୋକ ସକ୍ସେସ୍ ହେଇଛନ୍ତି, ସେଥିଲାଗି କହୁଛି। ଆଉ ବାବା ବହୁତ ଦୟାଳୁ, ବାଗେଶ୍ୱର ବାଲାଜୀ, ଆଉ ବହୁତ ଶକ୍ତିଶାଳୀ। ଆପଣ ଯେମିତି କାନି ପତେଇ ଭିକ ମାଗିବେ ନା, ବାବା ନିଶ୍ଚିନ୍ତ ଶୁଣିବେ। କାହିଁକି ଶୁଣିବେ? ନିଶ୍ଚିନ୍ତ ଶୁଣିବେ। ତ ଜଣେ ଭଉଣୀ ପଚାରିଥିଲେ, ତାର ଉପାୟ ହେଉଛି, ତ ଆପଣ ଆଗ ମାନସିକରେ ନଡ଼ିଆ ବାନ୍ଧିବେ। ମାନସିକ ନଡ଼ିଆ କେମିତି ବାନ୍ଧିବେ ମୋର ଭିଡ଼ିଓ ଅଛି, ତଥାପି ମୁଁ କହିଦେଉଛି। ଗୋଟେ ନଡ଼ିଆ ଆଣିବେ, ଲାଲ କପଡ଼ା, 5ଟା ଲବଙ୍ଗ, ଆକୁ ବାନ୍ଧିଦେବେ। ଓମ୍ ବାଗେଶ୍ୱରାୟ ନମ 5 ଥର କହିବେ, 3 ଥର ଆପଣଙ୍କର ମନସ୍କାମନା ମାନସିକ କହିବେ କି ମୋ ଲଭ୍ ପ୍ରୋବ୍ଲେମ୍ ଠିକ୍ ହେଇଯାଉ କି ଲଭ୍ ପଳେଇ, ଯେକୌଣସି ପ୍ରୋବ୍ଲେମ୍ ହଉ, ଏଇଟା 15 ଦିନ ଭିତରେ ନିଶ୍ଚିନ୍ତ କାମ କରିବ। ବହୁତ ଲୋକଙ୍କର ପଜିଟିଭ୍ କମେଣ୍ଟ ଆସିଛି, ମୁଁ ଜାଣିଛି ବୋଲି ଆପଣଙ୍କୁ କହୁଛି। ତ ହାତରେ ଧରିକିରି କହିବେ, ବାବାଙ୍କୁ ନିଜକୁ ସମର୍ପଣ କରିବେ, ବାବା ଆଜିଠାରୁ ମୁଁ ତମର, ତମେ ମୋର, ମୋର ଏ ପ୍ରୋବ୍ଲେମ୍ ସଲ୍ଭ କରିଦିଅ, ମୁଁ ସାରା ଜୀବନ ମୁଁ ତୁମକୁ ଭାଇ ରୂପରେ, ବାପା ରୂପରେ, ପୁଅ ରୂପରେ, ଯେଉଁ ରୂପରେ ବି ହଉ ଆପଣ ପୂଜା କରିବେ। ତ ସେଇଟା କହିବେ, ବାବା ନିଶ୍ଚିନ୍ତ ଗ୍ରହଣ କରିବେ। ତା ସହିତ କ'ଣ କରିବେ ନା, ସବୁଦିନ ହନୁମାନ ଚାଳିଶା 5 ଥର ଲେଖାଏଁ ପଢ଼ିବେ। ସେ ମନ୍ଦିରରେ ହେଉ ନହେଲେ ନାହିଁ ଘରେ ହେଉ, 5 ଥର ହନୁମାନ ଚାଳିଶା ପଢ଼ିବେ, 11 ଥର ଓମ୍ ବାଗେଶ୍ୱରାୟ ନମ କହିବେ। ଆଉ ଗୋଟେ କଥା, ହନୁମାନ ଚାଳିଶା ପଢ଼ିବା ପୂର୍ବରୁ ଆପଣ ଆଗ ରାଶି ତେଲର ଦୀପ ଜାଳିବେ। ଯଦି ରାଶି ତେଲ ଆପଣଙ୍କ ପାଖରେ ନାହିଁ ତ ଠିକ୍ ଅଛି, ଯେକୌଣସି ଦୀପ ହଉ ଆପଣ ଲଗେଇବେ, କିନ୍ତୁ ରାଶି ତେଲ ଚେଷ୍ଟା କରିବେ ରାଶି ତେଲର ଦୀପ ଲଗେଇବା ପାଇଁ। ନହେଲେ ସୋରିଷ ତେଲ ହେବ, ଚାମେଲି ତେଲ ହେବ, ଘିଅ ହେବ, ସବୁ ତେଲ ଦୀପ ହେଇପାରିବ, କିନ୍ତୁ ରାଶି ତେଲ ଦୀପ ବେଶୀ ଭଲ, କାରଣ ସେଇଟା ବାବାଙ୍କର ବହୁତ ପସନ୍ଦ। ଆଉ ଦୁଃଖୀ ଲୋକଙ୍କର ରାଶି ତେଲ, ମୋତେ ଲାଗେ କି ଦୁଃଖୀ ଲୋକଙ୍କର ରାଶି ତେଲ ହିଁ, ତ ଦୁଃଖୀ ଲୋକଙ୍କର ହିଁ ରାଶି ତେଲ ଲଗେଇବା ନିହାତି ଦରକାର। ତେଣିକି ଆପଣଙ୍କର ଇଚ୍ଛା ଯେଉଁ ତେଲ ଦୀପ ଲଗାନ୍ତୁ, ଲଗେଇକିରି ଏମିତି ହନୁମାନ ଚାଳିଶା 5 ଥର ପଢ଼ିବେ ଏବଂ ବାଗେଶ୍ୱରାୟ ନମ କହିବେ। ଆପଣଙ୍କର ଇଚ୍ଛା, ଯେତେବେଳେ ଆପଣ ଫ୍ରି ଥିବେ, ସକାଳେ ହଉ ସନ୍ଧ୍ୟାବେଳେ ହଉ, ଯେତେବେଳେ ଆପଣ ଫ୍ରି ଥିବେ, କେହି ଡାକିବେନି, ସେ ଟାଇମ୍ରେ ଆପଣ ବାବାଙ୍କୁ ଡାକିବେ ଆଉ ଭାଇ ରୂପରେ ଗ୍ରହଣ କରିବେ। ହଁ, ଆଇଁଷ ଛାଡ଼ିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଆପଣ ମନସ୍କାମନା ପୂର୍ଣ୍ଣ ନ ହେଇଛି। ଆଉ ମନସ୍କାମନା ପୂର୍ଣ୍ଣ ହେବ, ହେବନି ବୋଲି କିଛି ମାନେ ହିଁ ନାହିଁ। ଆଉ ପ୍ରତି ମଙ୍ଗଳବାର ଶନିବାର ଆପଣ କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତାତ ତୁମ ପାହି, ଏଇ ମନ୍ତ୍ରରେ 108 ଥର ଜପ କରିବେ। ଆଉ ଏଇ ମନ୍ତ୍ରରେ 3 ଥର ହୋମ କରିବେ। ଓମ୍ ବାଗେଶ୍ୱରାୟ ନମ 5 ଥର କହିକିରି ହୋମ କରିବେ। ଏଇଟା ଏତିକି କରିବେ। ଆଉ ମାନସିକ ନଡ଼ିଆ ବାନ୍ଧିବେ, ଆଉ ରାସ୍ତା ଦୀପ ଜାଳି ହନୁମାନ ଚାଳିଶା 5 ଥର ପଢ଼ିବେ, ଓମ୍ ବାଗେଶ୍ୱରାୟ ନମ 11 ଥର କହିବେ। ଆଉ ଗୋଟେ କାମ କରିବେ, ସବୁବେଳେ ଶ୍ରୀ ସୀତାରାମ ହନୁମାନ ସିୟାରାମ ଜୟ ରାମ ଜୟ ଜୟ ରାମ ଆକୁ ସବୁ ଜପ କରିବେ। ତା ସହିତ ସବୁବେଳେ ବାବାଙ୍କୁ ସ୍ମରଣ କରିବେ, ଆଉ ବାବା ମୋର ଯଦି ପ୍ରୋବ୍ଲେମ୍ ଠିକ୍ ହେଇଯାଉ, ଆଉ ଆପଣଙ୍କର ସବୁବେଳେ ଜୟ ଜୟକାର ହଉ, ଯଦି ମୋ ପୂଜାରେ କିଛି ବି ଭୁଲ ଅଛି ମୋତେ କ୍ଷମା କର। ତ ଏଇଟା ବି କହିବେ। କହିଲେ ଆସ୍ତେ ଆସ୍ତେ ଠିକ୍ ହେଇଯିବ, ସବୁ ସବୁ ଠିକ୍ ହେଇଯିବ। ମୋ ବାବା ବହୁତ ଦୟାଳୁ। ଖାଲି ଯେ ଏ ପ୍ରୋବ୍ଲେମ୍ ନୁହଁ, ଆପଣଙ୍କର ଜବ୍ ପ୍ରୋବ୍ଲେମ୍ ହଉ, ଯେକୌଣସି ପ୍ରୋବ୍ଲେମ୍ ହଉ, ଆପଣ ଆସ୍ତେ ଆସ୍ତେ ଲକ୍ଷ୍ୟ କରିବେ ସବୁ ଆସ୍ତେ ଆସ୍ତେ ଠିକ୍ ହେଇଯାଉଛି। ଆପଣ ଏଗୁଡ଼ା ସବୁ କରନ୍ତୁ, ଆପଣ 15 ଦିନ ଭିତରେ ରେଜଲ୍ଟ ପାଇବେ ନିଶ୍ଚିନ୍ତ। କିନ୍ତୁ ନିଜକୁ ସମର୍ପଣ ସେତିକି କରିବେ। ଆପଣ ଯଦି ଯେତିକି ସମର୍ପଣ ବାବାଙ୍କୁ କରିବେ ସେଇ ହିସାବରେ ଆପଣ ପାଇବେ। ଆଉ ଯଦି ନିଜକୁ ସମର୍ପଣ କରିବେ, ଡାଉଟ୍ରେ ରହିବେ, ତ ବାବା ବି ଡାଉଟ୍ରେ ରହିଯିବେ। ତ ସବୁରି ମୂଳରେ ଭକ୍ତି ଆଉ ବିଶ୍ୱାସ ଆଉ ଭଲ ପାଇବା, ଆଉ କିଛି ଦରକାର ନାହିଁ। ଆଉ ରୋଷେଇ କଲାବେଳେ ହଉ, ଯେକୌଣସି କାମ କଲାବେଳେ ହଉ, ଶ୍ରୀ ସୀତାରାମ ହନୁମାନ ଜପ କରନ୍ତୁ।
ଆଉ ସବୁବେଳେ ବାଲାଜୀଙ୍କୁ କୁହନ୍ତୁ କି ଭାଇ ମୁଁ ଯାଉଛି, କି ବାପା, ଆପଣ ଯେଉଁ ରୂପରେ ଗ୍ରହଣ କରିଛନ୍ତି ସେଇ ରୂପରେ କହିବେ କି ମୁଁ ବାହାରକୁ ଯାଉଛି, ମୋ ସାଙ୍ଗରେ ଆସ, କି ମୁଁ ଏ କାମଟା କରୁଛି, ଏ କାମଟା ଯେମିତି ହେଇଯାଉ, କି ଯେକୌଣସି କାମରେ ହଉ ଆପଣ ଯାଆନ୍ତୁ, ଥରେ ଡାକିକିରି ଯାଆନ୍ତୁ, ଆପଣ ନିଜେ ଦେଖିବେ ସେ କାମ ହେଇଯିବ, ସତରେ ହେଇଯିବ। ଥରେ ଡାକିକିରି କୁହନ୍ତୁ, ଆପଣ ନିଜେ ଫିଲ୍ କରିବେ ମୋ ବାଲାଜୀ କ'ଣ। ମୁଁ ଜାଣିଛି ମୋ ବାଲାଜୀ ମୋ ପାଇଁ କ'ଣ। ତ ଆପଣ ନିଜେ ଡାକନ୍ତୁ, ଆପଣ ନିଜେ ଜାଣିପାରିବେ ମୋ ବାଲାଜୀ କ'ଣ। ଆଉ ମୋର ବୋଲି ଡାକିବେ, ମୋ ଭାଇ, ମୋ ବାପା, ମୋ ବାବା, ତ ଏମିତି କହି ଡାକନ୍ତୁ, ଆପଣ ନିଜେ ରେଜଲ୍ଟ ପାଇଯିବେ। ଆପଣ କଲେ ସିନା ଜାଣିବେ, କେମିତି ଜାଣିବେ? ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥିବ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଶାରଳା ମା ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲକୁ ଦେଖୁଛନ୍ତି ତ